ଏଇ ଯେଉଁ ଜୀବନରେ ଧୈର୍ଯ୍ୟ ଏବଂ ଅପେକ୍ଷା, ଏହାର ଆବଶ୍ୟକତା କ'ଣ ଏବଂ ଏଇଟା ରହିବାର ପଛରେ କାରଣ କ'ଣ ରହିଛି, କ'ଣ କହିବେ?
ଧୈର୍ଯ୍ୟ ଓ ଅପେକ୍ଷା ଦୁଇଟି ଯାକ ହେଉଛି ସକାରାତ୍ମକ ଭାଷା। ସକାରାତ୍ମକ ଭାଷା। ସେଥିରେ ଆଉ ଏକ ସକାରାତ୍ମକ ଭାଷା ଯୋଡ଼ି ଦିଅନ୍ତୁ, ସିଏ ହେଉଛି ଆଶା, ହୋପ୍ ଯାହାକୁ କହୁଛନ୍ତି। ତେଣୁ ଧୈର୍ଯ୍ୟ, ଆଶା ଏବଂ ଅପେକ୍ଷା ଏ ତିନୋଟି ଯାକ ଯୋଡ଼ି ଯୋଡ଼ି ହେଇଯାଇଥାଏ, ତାକୁ କୁହାଯାଏ ପ୍ରତୀକ୍ଷା।
ଆଚ୍ଛା, ବୁଝିହେଲା।
ଏବଂ ପ୍ରତୀକ୍ଷା ହେଉଛି ଏକ ସର୍ବଶ୍ରେଷ୍ଠ ସକାରାତ୍ମକ ଶବ୍ଦ। ତେଣୁ ଆପଣ ଯେଉଁ କହିଲେ ଧୈର୍ଯ୍ୟ ଅପେକ୍ଷା, ଯଦି ଏଥିରେ ଆଶା ଯୋଡ଼ି ହେଇକି ନ ରହିବ, ତାହେଲେ ଧୈର୍ଯ୍ୟ ଅପେକ୍ଷାର ମୂଲ୍ୟ ନାହିଁ। ଯେଉଁ ହଁ, ଯଦି ଆଶାଟା ସେଥିରେ ଯୋଡ଼ିଦେବେ, ହଁ ହବ, ଏଇ ଯେଉଁ ଆଶା, ଧୈର୍ଯ୍ୟ ତ ଆପଣଙ୍କର ରହିଲା, ଆପଣ ଧୈର୍ଯ୍ୟ ଅଛନ୍ତି, ଅପେକ୍ଷା ତ ଆପଣ କରୁଛନ୍ତି, କିନ୍ତୁ ଯଦି ମନରେ ଆପଣଙ୍କର ନିରାଶ ଭାବନା ଅଛି, ତାହେଲେ ଧୈର୍ଯ୍ୟ ଅପେକ୍ଷାର କୌଣସି ମୂଲ୍ୟ ନାହିଁ।
କେମିତି ବୁଝେଇବେ?
ତେଣୁ ଧୈର୍ଯ୍ୟ ଅପେକ୍ଷା ସହିତ ଆପଣଙ୍କୁ ଆଶାବାଦୀ ହେବାକୁ ପଡ଼ିବ, ଯାହାକୁ ଗୋଟିଏ ଶବ୍ଦରେ ସବୁଯାକ ଯୋଡ଼ିକି ମୁଁ କହିବି ପ୍ରତୀକ୍ଷା।
ପ୍ରତୀକ୍ଷା।
ଉଦାହରଣ ଦେଉଛି, ପ୍ରଥମେ ତ୍ରେତୟା ଯୁଗର ଉଦାହରଣ ଦେଉଛି। ଆପଣଙ୍କର ଶବରୀ ଯୌବନରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ର ଆସିବେ ବୋଲି ସେ ପ୍ରତୀକ୍ଷାରେ ଥିଲା। ଧୈର୍ଯ୍ୟ ଥିଲା, ଅପେକ୍ଷା ଥିଲା, ଆଶା ବି ଥିଲା। ସବୁଦିନ ଯେତେବେଳେ ସଞ୍ଜ ସୁଦ୍ଧା ଶ୍ରୀରାମ ତାଙ୍କ କୁଟୀରକୁ ନ ଆସନ୍ତି, ସେ କୁହେ ଆଜି ନାହିଁ ପ୍ରଭୁ କାଲି ଆସିବେ। ଏଇ ଯେଉଁ ଆଶା, କାଲି ଆସିଲେନି ପ୍ରଭୁ ଆସନ୍ତାକାଲି ଆସିବେ, ପ୍ରଭୁ ଆସନ୍ତାକାଲି ଆସିବେ, ଏଇ ଆଶାରେ ଆପଣ ଭାବନ୍ତୁ ସେ ଯୌବନ ଅବସ୍ଥାରୁ ପୁରା ବାର୍ଦ୍ଧକ୍ୟ ଯାଏଁ ଆସିଗଲେ ଏବଂ ଶେଷକୁ ପ୍ରଭୁ ଆସିଲେ ନା ନାଇଁ?
ନିଶ୍ଚିତ ଆସିଲେ।
ଆମର ପ୍ରକୃତିକି ଦେଖନ୍ତୁ, ମନୁଷ୍ୟ ସମାଜ ଛାଡ଼ି ଦିଅନ୍ତୁ, ମନୁଷ୍ୟ ସମାଜ ବୁଝୁନି, ପ୍ରକୃତିକି ଦେଖନ୍ତୁ। ଆମର ଗୋଟେ କଥା ଅଛି, ଧୀର ପାଣି ପଥର କାଟେ। ପାଣିଟା ଗଡ଼ି ଗଡ଼ି ଆସୁଛି, ଗୋଟେ ପଥରଟା ତାକୁ ଅଟକେଇ ଦେଲା, ପାଣି କ'ଣ ରାସ୍ତା ଫେରିଯାଉଛି?
ନା।
ସେଇଠି ରହିକି ଧୈର୍ଯ୍ୟ ଏବଂ ଅପେକ୍ଷାରେ ହଁ ମୁଁ ନିଶ୍ଚୟ ଏ ପଥରଟାକୁ ପାର ହେଇଯିବି କରିକି ପାର ହେଉଛି କି ନାହିଁ?
ନିଶ୍ଚିତ ହେଉଛି।
ଏବଂ ସବୁ ନଦୀ ଯାଇକି ସେସବୁ ସମୁଦ୍ରରେ ମିଶୁଛି କି ନାହିଁ?
ଏଠି ସମୟ ଲାଗୁଛି ଏବଂ ଅପେକ୍ଷା
ଅପେକ୍ଷା କରିବାକୁ ପଡୁଛି ଏବଂ ଆଶାବାଦୀ ବି ରହୁଛନ୍ତି।
ନିଶ୍ଚିତ।
ବୁଝିଲେ ନା?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଜଣେ ସନ୍ତ କବୀରଙ୍କ ନାଁ ଶୁଣିଥିବେ। ସେ ଥରେ ଗୋଟେ ଦୋହାରେ କହିଥିଲେ, ହଁ, ଯେ ଆପଣ ଯେଉଁ ଜିନିଷ ଲଗାନ୍ତୁ, ଗଛ ଲଗାନ୍ତୁ, ଯେଉଁ ଲଗାନ୍ତୁ, ହଁ, ସେ କହୁଛନ୍ତି ଋତୁ ଆଏ ଫଲ ହୁଏ। ଆପଣ ନୁହେଁ ଯେ ଆପଣ ଯଦି ଗୋଟେ ଗଛରେ 100 ବାଲ୍ଟି ପାଣି ଢାଳିଦେବେ, ତାହେଲେ କ'ଣ ଗଛଟା ଶୀଘ୍ର ବଢ଼ିଯିବ?
କଦାପି ନୁହେଁ, ଓଲଟା
ସେଇଥିପାଇଁ ତାଙ୍କର କୁହାଯାଏ ଦୋହାରେ, ଧୀରେ ଧୀରେ ଚଲ ମନା, ଧୀରେ ସବ କୁଛ ହୋଏ, ପାନି ଡାଲେ ସୋ ଘଡ଼ା, ଋତୁ ଆଏ ଫଲ ହୋଏ। ରେ ମନ, ତୁ ଧୀରେ ଧୀରେ ଚାଲ, ଆଶା ରଖିକି ଚାଲ, ଧୀରେ ଧୀରେ ସବୁ ତୋର ହବ। କିନ୍ତୁ ତୁ ଗୋଟେ ଗଛ ଲଗେଇକି ଭାବୁଛୁ ଗୋଟେ ବାଲ୍ଟି ନାହିଁ, ଏକଦମ 100 ବାଲ୍ଟି ପାଣି ଢାଳିଦେବି, ଯେପର୍ଯ୍ୟନ୍ତ ଋତୁ ନ ଆସିଛି, ଯେପର୍ଯ୍ୟନ୍ତ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ଫଳ ହେବ ନାହିଁ।
ବହୁତ ସୁନ୍ଦର ଆଜ୍ଞା।
ଆପଣ ଚାଲି ଆସନ୍ତୁ, ଆମର ମାନେ ଜଣେ ନୋବେଲ ପ୍ରାଇଜ୍ ପୁରସ୍କାର ପ୍ରାପ୍ତ ହରମ୍ୟାନ ହେସ୍, ତାଙ୍କର ବହି ଲେଖିଥିଲେ ସିଦ୍ଧାର୍ଥ। ସିଦ୍ଧାର୍ଥ ଯେତେବେଳେ ସିଦ୍ଧାର୍ଥ ଯାଇକି ଗୋଟେ ବ୍ୟବସାୟୀ ପାଖରେ ସେ ଚାକିରି ପାଇଁ ପ୍ରାର୍ଥନା କରୁଛି। ବ୍ୟବସାୟୀ ନାଁ ହେଲା କାମସ୍ୱାମୀ। ସେ ପଚାରୁଛି, ତମର କେଉଁ ଗୁଣ ଅଛି, କ'ଣ ପାଇଁ ମୁଁ ତମକୁ ଚାକିରି ଦେବି? ସିଦ୍ଧାର୍ଥର ଉତ୍ତର ଥିଲା, ମୁଁ ଅପେକ୍ଷା କରିପାରେ। ଆପଣ ଭାବନ୍ତୁ, ଗୋଟେ ବ୍ୟବସାୟିକ ପରିବାର, ସେଠି ସିଦ୍ଧାର୍ଥ ବୋଲି ଜଣେ ଯୁବକ ଯାଇକି ତାକୁ କହୁଛି ଯେ ମୁଁ ଅପେକ୍ଷା କରିପାରେ, I can wait. ଏହାଦ୍ୱାରା ଏତେ ଇମ୍ପ୍ରେସ୍, ପ୍ରଭାବିତ ହେଇଥିଲେ କାମସ୍ୱାମୀ, ତାକୁ ତୁରନ୍ତ ଚାକିରି ଦେଇଥିଲେ।
ପ୍ରଭାବିତ ହେଲେ।
I can wait, ମୁଁ ଅପେକ୍ଷା କରିପାରେ ଅର୍ଥ କ'ଣ? ମୋର ଅତ୍ୟନ୍ତ ଧୈର୍ଯ୍ୟ ଅଛି।
ନିଶ୍ଚିତ ଭାବରେ।
ସେଇଠୁ ସେ ବୁଝିଥିଲେ। ଏବଂ ଆପଣଙ୍କର ଯାହାକୁ ଆଜି ଲକ୍ଷ ଲକ୍ଷ ଲୋକ ଭଲ ପାଉଛନ୍ତି, ସାଇବାବା, ତାଙ୍କର କ'ଣ ଦେଖାଯାଏ ଆପଣଙ୍କର? ଶ୍ରଦ୍ଧା ଓ ସବୁରି।
ନିଶ୍ଚିତ।
ଶ୍ରଦ୍ଧା ହେଉଛି ପ୍ରେମ, କିନ୍ତୁ ଦ୍ୱିତୀୟ ଶବ୍ଦଟା ହେଲା ସବୁରି।
ସବୁରି।
ସବୁରି ଅର୍ଥ କ'ଣ? ସବୁର କର।
ସବର କରିବା, ହଁ, ରାଇଟ୍।
ଜରା ସବୁର କର। ହିନ୍ଦୀରେ ସବୁର ଅର୍ଥ ଟିକେ ଅପେକ୍ଷା କର। ଭଗବାନଙ୍କ ପାଖରେ ଶ୍ରଦ୍ଧା ରଖ ଆଉ ଟିକେ ଅପେକ୍ଷା କର। ଶ୍ରଦ୍ଧା ଅର ସବୁରି।
ସବୁରି।
ତେଣୁ ଆପଣ ଇତିହାସ ନେଇକି, କିମ୍ବଦନ୍ତୀ ନେଇକି, ଧର୍ମଶାସ୍ତ୍ର ନେଇକି ଯେଉଁଠି ବି ଚାଲିଯାଆନ୍ତୁ, ସବୁଠି ଆମର ଇଂରାଜୀରେ କଥା ବି ଅଛି, ଯେତେବେଳେ ସମୟ ଆସିଯିବ ଗୋଟେ କଥାର, ତାକୁ କେହି ରୋକିପାରିବେ ନାହିଁ।
ଉଚିତ ସମୟ। ଉଚିତ ସମୟ ଯୋଉଟା, ରାଇଟ୍ ମୁମେଣ୍ଟ ଆମେ ଯେମିତି କହନ୍ତି।
ନିଶ୍ଚୟ। ଯାହାକୁ ଆପଣ ଭାବନ୍ତୁ, ଆପଣଙ୍କର ଜୀବନରେ ଗୋଟେ ସମୟ ଆସିଗଲା, ଆପଣଙ୍କ ଦେଶ ହଉ, ରାଜ୍ୟ ହଉ, ଗୋଟେ ସମୟ ଆସିଗଲା, ତାକୁ କେହି ରୋକିପାରିବେ ନାହିଁ। କିନ୍ତୁ ସେ ସମୟ ଆସିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ଆଶା ବି ରଖିବାକୁ ପଡ଼ିବ।
ତା ସହିତ ଧୈର୍ଯ୍ୟ ମଧ୍ୟ ଦରକାର। ଆଜ୍ଞା, ନିଶ୍ଚିତ ଭାବରେ।
ଆପଣ ଗୋଟେ ଆମର ଦେଖିଥିବେ, ହିନ୍ଦୀରେ କଥା ଅପନା ଟାଇମ୍ ଆଏଗା ନା କହନ୍ତିନି?
ନିଶ୍ଚିତ ଭାବରେ, ଆଜ୍ଞା।
ଅପନା ଟାଇମ୍ ଆଏଗା।
ଟାଇମ୍ ଆଏଗା, ଆଜ୍ଞା।
ସେ କେତେବେଳେ ଆସୁ ନ ଆସୁ, ଇଭିନ୍ ଲୋକମାନେ ତାଙ୍କର ଗଞ୍ଜିରେ ବି ଲେଖିକି ବୁଲିଛନ୍ତି, ଅପନା ଟାଇମ୍ ଆଏଗା।
ସାର୍, ଏଇଟା ଗୋଟେ ମାଇଣ୍ଡରେ ପଜିଟିଭ ଥଟ୍ କ୍ରିଏଟ୍ କରିଥାଏ।
ନିଶ୍ଚୟ।
ମାନେ ଅପନା ଟାଇମ୍ ଆଏଗା ମାନେ ନିଶ୍ଚିତ ଆସିବ।
ଆସିବ।
ଏଇଟା ଗୋଟେ ଆତ୍ମବିଶ୍ୱାସ ମଧ୍ୟ ଆମ ଭିତରେ ବଢେଇଥାଏ। ଏଇଠି ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, ଯେମିତି କହିଲେ ଯେ ଆଶା ରହିବା ଦରକାର, ଅପେକ୍ଷା ଏବଂ ଧୈର୍ଯ୍ୟ, ଅପନା ଟାଇମ୍ ଆଏଗା, ନିଶ୍ଚିତ ଭାବରେ ଆସିବ।
ଅପନା ଟାଇମ୍ ଆଏଗା।
କିନ୍ତୁ ମୁଁ ଏଇଠି କିନ୍ତୁ ନେବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ଦେଖାଯାଇଛି, ବର୍ତ୍ତମାନ ଆଧୁନିକ ଯୁଗର ପିଲାମାନଙ୍କ ପାଖରେ ଏଇ ଯୋଉ ଧୈର୍ଯ୍ୟ, ଅପେକ୍ଷା, ଆଶା, ଏସବୁ ଜିନିଷର ଅଭାବ ବହୁତ ମାତ୍ରାରେ ଦେଖାଯାଉଛି।
ଯୁଗରେ। ଅଭାବ ରହୁଛି, ଅଭାବ ରହୁଛି।
ଏ ଅଭାବ କାହିଁକି ରହୁଛି, କ'ଣ କହିବେ?
ଏ ଅଭାବର ପ୍ରଥମ କାରଣ ହେଉଛି, ଯାହା ମୁଁ ଅନେକ ସମୟରେ କହିଛି, ଜୀବନର ମୂଷା ଦୌଡ଼। ମୋତେ ଟାଇମ୍ ନାହିଁ।
ଆଚ୍ଛା ଆଚ୍ଛା ଓକେ।
ଆପଣ ଯାହାକୁ ପଚାରନ୍ତୁ, ଆଜିକାଲି ସମାଜରେ ଯାହାକୁ ପଚାରନ୍ତୁ, ମୋତେ ସମୟ ନାହିଁ।
ନିଶ୍ଚିତ ଭାବରେ ଏଇ ଯୋଉ ଆଧୁନିକ ଯୁଗର ପିଲାମାନେ କୁହନ୍ତି ମତେ ସମୟ ନାହିଁ, ସମୟକୁ ହିଁ ଦୋଷ ଦେଇଥାନ୍ତି ଆଉ ନିଜର ଭୁଲକୁ ମାନି ନଥାନ୍ତି।
ମୋ ପାଖରେ